କେତେବେଳେ ନା ଧ୍ୱଜାବନ୍ଧା ସମୟରେ। ଏଇ ମୁହୂର୍ତ୍ତ, ଏଇ ସମୟ ଯୋଉ ଦେଖୁଥିଲେ ଭକ୍ତଙ୍କର ଏକାକାର, ଧନୀ ଦରିଦ୍ର ଜାତି ସମସ୍ତେ ଏଠି ସମସ୍ତେ ଏକାକାର ହେଇଯାଆନ୍ତି ନା। ତେଣୁ ଭଗବତ ପ୍ରାପ୍ତି ଦର୍ଶନର ଅର୍ଥ ଆତ୍ମାରେ ପରମାତ୍ମାଙ୍କୁ ଦର୍ଶନ କରିବା। ଈଶ୍ୱର ସତ୍ ଚିତ୍ ଆନନ୍ଦ ସ୍ୱରୂପ, ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବବିଦ୍ୟମାନ ଆଦି ଗୁଣର ଅନୁଭୂତି ଉପଲବ୍ଧି କରିବା ହିଁ ଭଗବତ ବା ଭଗବତ ଈଶ୍ୱର ପ୍ରାପ୍ତି, ସାକ୍ଷାତକାର ବା ଦର୍ଶନ। ଆଜି ଯୋଉ ଭକ୍ତମାନେ ଆମେ ଦେଖୁଛେ, ସେ କ'ଣ କହିବେ? ଆମ ଅନ୍ତରରେ ପରା ପ୍ରଭୁ ଅଛନ୍ତି, ଆମ ହୃଦୟରେ ପ୍ରଭୁ ଅଛନ୍ତି, ମୋ ସହିତ ପ୍ରଭୁ ଅଛନ୍ତି। ଧ୍ୱଜାବନ୍ଧା ଦର୍ଶନ କଲେ ପ୍ରଭୁଙ୍କ ଠାରୁ ଦୂରତ୍ୱ କେହି ଅନୁଭବ କରନ୍ତି ନାହିଁ। ନିକଟରୁ ନିକଟତର ଅଛନ୍ତି ପ୍ରଭୁଙ୍କ ପାଖରେ, ଏ ଭାବ ଜାଗ୍ରତ ହୁଏ ମହାପ୍ରଭୁଙ୍କର ଏ ଦିବ୍ୟ ଧ୍ୱଜାବନ୍ଧା ଦର୍ଶନ କଲେ। ସେଇଥିପାଇଁ ତ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଅପେକ୍ଷା କରିଥାନ୍ତି, କେତେବେଳେ ଚୁନରା ସେବକ ଆସିବେ। ଭକ୍ତମାନେ ଅପେକ୍ଷା କରିଥାନ୍ତି ସିଂହଦ୍ୱାର ସମ୍ମୁଖରେ। ପ୍ରତ୍ୟେକଙ୍କର ଅପେକ୍ଷା ଭିତରେ ଆଖି କେବଳ ଦୃଷ୍ଟି ରହିଥାଏ ନୀଳଚକ୍ର ନିକଟରେ ନାଇଁ। ତେଣୁ ନୀଳଚକ୍ରକୁ ସମସ୍ତଙ୍କର ଆଖି ରହିଥାଏ, କେତେବେଳେ ପ୍ରଭୁଙ୍କର ଦର୍ଶନ କରିବୁ, ଧ୍ୱଜାବନ୍ଧା ଦର୍ଶନ କରିବୁ। ଜଗନ୍ନାଥ ବା ପରମାତ୍ମାଙ୍କର ତତ୍ତ୍ୱ ଦର୍ଶନ ହିଁ ବାସ୍ତବିକ ଦର୍ଶନ। ବ୍ରହ୍ମ ସାକ୍ଷାତକାର ବା ଦର୍ଶନ ପରେ ଆଉ କୌଣସି ପ୍ରକାର ଜ୍ଞାନର ଆବଶ୍ୟକତା ନଥାଏ। କାହିଁକି? କାରଣ ବ୍ରହ୍ମ ବା ଈଶ୍ୱର ବା ଜ୍ଞାନର ବା ଭଗବତ ପ୍ରାପ୍ତିର ଜ୍ଞାନର ଶେଷ ସୀମା। ତେଣୁ ଯେକୌଣସି ବ୍ୟକ୍ତି ଈଶ୍ୱରଙ୍କ ପ୍ରତୀକ ସାକାର ବିଗ୍ରହଙ୍କୁ ଚକ୍ଷୁ ଦ୍ୱାରା ଦର୍ଶନ କରିପାରିବେ। ଅପରପକ୍ଷରେ କେବଳ ଯୋଗୀ, ସୀମିତ ସାଧକ ଦିବ୍ୟ ଚକ୍ଷୁ ଦ୍ୱାରା ନିରାକାର ଈଶ୍ୱରଙ୍କୁ ଦର୍ଶନ, ଅନୁଭବ, ଉପଲବ୍ଧି କରିପାରିବେ ନାଇଁ। ସେୟା ହୁଏନି। ଆମେ ତେଲୁଣ ସଂସାର କରିଛେ, ମାୟା ସଂସାର ଭିତରେ ରହିଛେ, ସଂସାର କରିଛେ, କେତେ ଚିନ୍ତା, କେତେ ଅଭାବ, କେତେ କଷ୍ଟ, କେତେ ଯନ୍ତ୍ରଣା ଭିତରେ, ତା ଭିତରେ ବି ପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଯୋଉ ଅଭିଳାଷ, ଯୋଉ ସ୍ପୃହା, ଯୋଉ ଇଚ୍ଛା ଆସୁଥାଏ, ସେ ପ୍ରଭୁଙ୍କ ଦୟା କୃପା ନୁହଁ। ତେଣୁ ଈଶ୍ୱରଙ୍କ ପ୍ରତୀକ ସାକାର ବିଗ୍ରହଙ୍କୁ ଦର୍ଶନ ପାଇଁ ସାଧନା ଜ୍ଞାନର ଆବଶ୍ୟକତା ନାହିଁ। ଈଶ୍ୱରଙ୍କର ପ୍ରତୀକ ସାକାର ବିଗ୍ରହଙ୍କୁ ଦର୍ଶନ ପାଇଁ ସାଧନା ଜ୍ଞାନର ଆବଶ୍ୟକତା ନାହିଁ, କିନ୍ତୁ ତତ୍ତ୍ୱ ଦର୍ଶନ ପାଇଁ ଜ୍ଞାନ ସାଧନାର ଆବଶ୍ୟକତା ଅଛି। ତତ୍ତ୍ୱ ଦର୍ଶନ ଚାକ୍ଷୁଷ ଦର୍ଶନ ଠାରୁ ବହୁତ ଉର୍ଦ୍ଧ୍ୱରେ। ତତ୍ତ୍ୱ ଦର୍ଶନ ହିଁ ବାସ୍ତବିକ ଦର୍ଶନ। ଚାକ୍ଷୁଷ ଦର୍ଶନରେ ମୁକ୍ତି ବା ମୋକ୍ଷ ପ୍ରାପ୍ତି କଷ୍ଟକର, କିନ୍ତୁ ତତ୍ତ୍ୱ ଦର୍ଶନରେ ମୁକ୍ତି ବା ମୋକ୍ଷ ପ୍ରାପ୍ତି ହୋଇଥାଏ। ଅର୍ଥାତ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିଥାଏ, ଅର୍ଥାତ ଦୁଃଖାନିବୃତ୍ତି ଏବଂ ଆନନ୍ଦ ପ୍ରାପ୍ତି ହୋଇଥାଏ। ବିଗ୍ରହଙ୍କର ଚାକ୍ଷୁଷ ଦର୍ଶନ କେବଳ ମନ୍ଦିରରେ ହିଁ ହୋଇଥାଏ। ଫର ଫର ହେଇ ଉଡୁଛନ୍ତି ପ୍ରଭୁଙ୍କର ସେଇ ପତିତପାବନ ପତାକା। ପ୍ରଭୁଙ୍କୁ ଦେଖିଲେ ଯେମିତି ଖୁସି ଲାଗିଥାଏ, ପ୍ରଭୁଙ୍କର ଧ୍ୱଜାକୁ ଦେଖିଲେ ସେମିତି ଖୁସି ଆନନ୍ଦିତ ଲାଗିଥାଏ। ମଣିଷ ଆନନ୍ଦ ଖୁସି ହେଇଯାଏ, ସବୁ ଚିନ୍ତା ଦୂରୀଭୂତ ହେଇଯାଏ, ଚିନ୍ତାମୁକ୍ତ ହେଇଯାଏ। ଆପଣ ଯେଡ଼େ ବଡ଼ ଚିନ୍ତା କରିକି ଯାହା ଚିନ୍ତା ଆପଣଙ୍କର ମନ ଭିତରେ ଥାଉ, କାରଣ ଚିନ୍ତା ବିବିଧ ପ୍ରକାର। ଜଣେ କୁହନ୍ତି ସତ୍ ଚିନ୍ତା, ଜଣେ କୁହନ୍ତି ଦୁଶ୍ଚିନ୍ତା, ସୁଚିନ୍ତା, ଦୁଶ୍ଚିନ୍ତା। ଦୁଶ୍ଚିନ୍ତା କ୍ଷତି କରିବ, ସୁଚିନ୍ତା ଉନ୍ନତିର ପଥ ମାର୍ଗ ପ୍ରଦର୍ଶକ ହେବ, ମଙ୍ଗଳଦାୟକ ସୁଚିନ୍ତା। ତେଣୁ ଚିନ୍ତା ଦର୍ଶନ କରିବା ନୀଳଚକ୍ର ଶୀର୍ଷ ଭାଗକୁ କର୍ଣ୍ଣିକା ଯାହାକୁ ଆମେ କହୁଛେ, କର୍ଣ୍ଣିକାରେ ପହଞ୍ଚିଗଲେ ଚୁନରା ସେବକ ନାଇଁ। ବ୍ରହ୍ମ ନିରାକାର ସାକାର ରୂପକୁ ଆଜି ପ୍ରଭୁଙ୍କର ଦର୍ଶନ ଅନୁଭବ, ସତ୍ତାକୁ ଅନୁଭବ କରୁଛନ୍ତି।
ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କର ସତାକୁ ଅନୁଭବ କରୁଛନ୍ତି। ଏଇ ଦିବ୍ୟତା ହିଁ ଧ୍ୱଜାବନ୍ଧାର। ତେଣୁ ଆମେ କହୁଛେ, ପ୍ରଭୁ, ଏଇ ସେବାକୁ ଦର୍ଶନ କରିବା ପାଇଁ ଦେବତାମାନେ ମଧ୍ୟ ଦେବଲୋକରେ ଅପେକ୍ଷା କରିଥାନ୍ତି। ଆଜି ମର୍ତ୍ତ୍ୟଲୋକରେ ଯେମିତି ପ୍ରତ୍ୟେକ ଭକ୍ତ ଅପେକ୍ଷା କରିଛନ୍ତି, ଉର୍ଦ୍ଧ୍ୱବାହୁ ହେଇକି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କରୁଛନ୍ତି, ସେଇଭଳି ଭାବରେ ଦେବଲୋକରେ ମଧ୍ୟ ଦେବତାମାନେ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଏ ଦର୍ଶନ କରିବା ପାଇଁ। ତେଣୁ ସେଇ ପ୍ରଭୁଙ୍କର ସେବାର ଦର୍ଶନର ଯେଉଁ ଆନନ୍ଦ ସାଉଣ୍ଟିବାକୁ, ଦୁଃଖରୁ ମୁକୁଳି ଯିବା ପାଇଁ, ଦୁଃଖରୁ ଟିକେ କଷ୍ଟରୁ ଟିକେ ଉଦ୍ଧାର ପାଇଯିବା ପାଇଁ ଏକମାତ୍ର ଭରସା ହେଉଛନ୍ତି ଆପଣ। ତେଣୁ ଆପଣ ହିଁ ସବୁ କଷ୍ଟରୁ ଉଦ୍ଧାର କରିଦିଅନ୍ତି, ଆପଣ ହିଁ ସବୁ କଷ୍ଟରୁ ଉଦ୍ଧାର କରିଦିଅନ୍ତି। ତେଣୁ ଭଗବାନ ଯୁଗେ ଯୁଗେ ତାଙ୍କର ଲୀଳା କରିଛନ୍ତି। ଲାଲି ରଙ୍ଗର ପତାକାଟିଏ ଅତି ଆନନ୍ଦ ଶ୍ରଦ୍ଧାରେ ଚୁନରା ସେବକ ତାଙ୍କର ମହାପ୍ରଭୁଙ୍କର ସର୍ବାଗ୍ର ନୀଳଚକ୍ରର ସର୍ବାଗ୍ରେ ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡ ସେଥିରେ ସ୍ଥାନିତ କରି ବାନ୍ଧିଦେବା ପାଇଁ ତାଙ୍କର ଆଗଭର ହେଇଛନ୍ତି, ବାନ୍ଧୁଛନ୍ତି ମଧ୍ୟ। ଏଇ ଭାବନାକୁ, ଏଇ ସନ୍ଦର୍ଶନ, ଏଇ ଦିବ୍ୟତାକୁ, ଏଇ ଚିତ୍ରକୁ, ଏଇ ପରିବେଶକୁ ଦର୍ଶନ କରିବା ପାଇଁ ମଧ୍ୟ ଆମେ ଅପେକ୍ଷା କରିଥାଉ। ତେଣୁ ଅପେକ୍ଷାର ଆନନ୍ଦ କୋଉଠି ମିଳେ ନା ଭଗବାନଙ୍କ ପାଖରେ ଅପେକ୍ଷାର ଆନନ୍ଦ ମିଳିଥାଏ। ଧୀରେ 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 ଲାଲି ରଙ୍ଗର ପତାକାଟିଏ ଯେତେବେଳେ ଧ୍ୱଜା ସ୍ତମ୍ଭରେ ବାନ୍ଧିଦେଲେ, ସେ ସ୍ତମ୍ଭ ପୁଣି ପୁନର୍ବାର ପ୍ରତିଦିନ ଭଳି ନୀଳଚକ୍ରରେ ରୁନ୍ଧା ଯାଇଥାଏ। ଚକ୍ରକୁ ଆଶ୍ରା କରନ୍ତି ଅକ୍ଷୟ ଦଣ୍ଡ, ଅକ୍ଷୟ ଦଣ୍ଡକୁ ଆଶ୍ରା କରନ୍ତି ଚକ୍ର। ଉଭୟ ଉଭୟଙ୍କୁ ପରିପୂରକ, ଉଭୟ ଉଭୟଙ୍କୁ ଛନ୍ଦି ହେଇକି ରହିଛନ୍ତି। ଅର୍ଥାତ୍ ଇଏ ହେଉଛି ସେଇ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଅନ୍ତିମ ପର୍ଯ୍ୟାୟ। ସମର୍ପିତ ହୋଇ ପ୍ରଣାମ କରୁଛନ୍ତି ଚୁନରା ସେବକ, ପ୍ରଣାମ କରୁଛନ୍ତି ଚୁନରା ସେବକ ଈଶ୍ୱରଙ୍କୁ, ପରମେଶ୍ୱରଙ୍କୁ, ପରମବ୍ରହ୍ମଙ୍କୁ, ଜଗନ୍ନାଥଙ୍କୁ। ସଂସାରର ମଙ୍ଗଳ କର ହେ ମଙ୍ଗଳମୟ ଠାକୁର। ଧ୍ୱଜାବନ୍ଧା ସେବାକୁ ଦର୍ଶନ ପରେ ପରେ ଆମେ ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ମଧ୍ୟ ପାଇଥାଉ ପ୍ରତିଦିନ। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ଅଷ୍ଟମ ସ୍କନ୍ଦ ବିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ ବଳିଙ୍କ ଅପମାନରେ ଅସୁରଙ୍କ କ୍ରୋଧ, ସଂଗ୍ରାମ ଓ ପାତାଳ ପ୍ରବେଶ। ବାମନଙ୍କ ବିଶ୍ୱରୂପ ସନ୍ଦର୍ଶନ କରି ବ୍ରହ୍ମା ଏବଂ ଶିବ ଭୟ କଲେ ଏବଂ ତାଙ୍କ ପାଖକୁ ଆସି ପ୍ରଣାମ କଲେ। ଦେବତାଗଣ ଏବଂ ମୁନିଗଣ ମଧ୍ୟ ବାମନ ଭଗବାନଙ୍କୁ ପ୍ରଣତି ଜଣେଇ ସ୍ତୁତି କଲେ। ବାମନ ଆଉ ଏକ ପାଦ ଶୂନ୍ୟକୁ ଉତ୍ତୋଳନ କଲେ। ବିଶ୍ୱ ବ୍ରହ୍ମାଣ୍ଡ କମ୍ପିଗଲା ସେଇ ଶବ୍ଦରେ। ଜଳରାଶି ତତ୍କ୍ଷଣାତ ଆସି ବାମନ ରୂପୀ ଭଗବାନଙ୍କ ପାଦ ଧୋଇଦେଲା। ସେଇ ଶୁଦ୍ଧ ପବିତ୍ର ଜଳରାଶି ବ୍ରହ୍ମା କମଣ୍ଡଳୁରେ ରଖି ବିଷ୍ଣୁଙ୍କ ପାଦ ଧୋଇଦେଲେ। ଇନ୍ଦ୍ର ସହିତ ସର୍ବଦେବଗଣ ପ୍ରଭୁଙ୍କ ବନ୍ଦନା ଗାନ କରି ଭକ୍ତିଭୂତ ପ୍ରଣାମ ଜଣେଇଲେ। ଅସୁରଗଣ ଜାଣିପାରିଲେ ବାମନ ସାଧାରଣ ବ୍ରାହ୍ମଣ ନୁହନ୍ତି।